ଛାତ୍ରଛାତ୍ରୀଙ୍କ ସପକ୍ଷରେ ପୂର୍ବତନ କ୍ରିକେଟ ତାରକା ସଚିନ ତେନ୍ଦୁଲକରଙ୍କ ପୋଷ୍ଟ। ପରିଶ୍ରମର ମୂଲ୍ୟ ମିଳୁ, ସତ୍ୟନିଷ୍ଠାର ଜୟ ହେଉ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ତେନ୍ଦୁଲକର। ଭାବପ୍ରବଣ ପୋଷ୍ଟରେ ଯୁବପିଢ଼ି ସତ୍ୟନିଷ୍ଠା ଏବଂ ପରିଶ୍ରମର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ବାପା ଜଣେ ଅଧ୍ୟାପକ ଥିଲେ। ଛୋଟବେଳୁ ସେ ତାଙ୍କୁ ଶିଖାଇଥିଲେ, ବିଫଳତା ଗ୍ରହଣୀୟ କିନ୍ତୁ ଅସାଧୁ ଉପାୟ କେବେ ନୁହେଁ। ସଫଳତା ପାଇଁ କେବେ ବି ସର୍ଟକଟ୍ ବାଟ ବାଛିବା ଉଚିତ ନୁହେଁ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ସଚିନ ତେନ୍ଦୁଲକର। ଯେତେବେଳେ ଜଣେ ଛାତ୍ରଛାତ୍ରୀ ନିଜର କଠିନ ପରିଶ୍ରମର ଯଥୋଚିତ ଫଳ ପାଇନଥାନ୍ତି, ସେମାନଙ୍କ ନିରାଶା ସ୍ୱାଭାବିକ। ଏଭଳି ପରିସ୍ଥିତି ପୁଣି ନ ଆସିବା ପାଇଁ ସମାଜର ସମସ୍ତଙ୍କୁ ମିଳିତ ଭାବେ କାମ କରିବା ଦରକାର। ଭାରତର ଯୁବପିଢ଼ି ହେଉଛନ୍ତି ଦେଶର ସବୁଠୁ ବଡ଼ ଶକ୍ତି। ସେମାନଙ୍କ ସ୍ୱପ୍ନ ଏବଂ ଉତ୍ସାହକୁ ବଞ୍ଚାଇ ରଖିବା ପାଇଁ ଅଭିଭାବକ, ଶିକ୍ଷକ, ବନ୍ଧୁ, ପରିବାର, ଶିକ୍ଷାନୁଷ୍ଠାନ ଏବଂ ପ୍ରଶାସନ ସମସ୍ତଙ୍କର ସମାନ ଦାୟିତ୍ୱ ରହିଛି ବୋଲି ତେନ୍ଦୁଲକର କହିଛନ୍ତି। ଏଭଳି ଏକ ପରିବେଶ ସୃଷ୍ଟି ହେଉ ଯେଉଁଠି ପରିଶ୍ରମକୁ ପୁରସ୍କୃତ କରାଯିବ, ସତ୍ୟନିଷ୍ଠାକୁ ପ୍ରୋତ୍ସାହନ ମିଳିବ ଏବଂ ଯୋଗ୍ୟତା ହିଁ ବିଜୟୀ ହେବ। ଏହାଦ୍ୱାରା ଦେଶର ପିଲାମାନଙ୍କ ଭବିଷ୍ୟତ ଏବଂ ସେମାନଙ୍କ ସ୍ୱପ୍ନ ସୁରକ୍ଷିତ ରହିପାରିବ ବୋଲି ଗୁରୁତ୍ୱାରୋପ କରିଛନ୍ତି ସଚିନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଆଉ କ'ଣ କହିଛନ୍ତି ମାଷ୍ଟର ବ୍ଲାଷ୍ଟର?
ପ୍ରବୀଣ, ଇଏ ସଚିନ ତେନ୍ଦୁଲକର ତାଙ୍କ ପିତା, ପ୍ରାଧ୍ୟାପକ ପିତାଙ୍କର କିଛି କଥାକୁ ଦେଶକୁ ବାଣ୍ଟିବାକୁ ଚାହିଁଛନ୍ତି ଆଜି, ଯେ କହିଛନ୍ତି ଯେ ବିଫଳତା ଗ୍ରହଣୀୟ ହୋଇପାରେ, କିନ୍ତୁ ଅସାଧୁ ଉପାୟରେ ଯଦି ଆମେ କୌଣସି ସଫଳତା ପାଉଛେ ତାହେଲେ ତାକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। କୌଣସି ବି ବାଟର ସଫଳତାର ସର୍ଟକଟ ବାଟ ସଂସାରରେ ନାହିଁ ବୋଲି କହିଛନ୍ତି, ଯାହା ତାଙ୍କ ପିତାଙ୍କ ଠାରୁ ସେ ଶିକ୍ଷା କରିଛନ୍ତି। ଏବଂ ଏ କ୍ଷେତ୍ରରେ ଦେଖିବା ପ୍ରତିଟି କଥା ତାଙ୍କର ଗ୍ରହଣୀୟ ହୋଇଥାଏ ଏବଂ ତାଙ୍କର ପ୍ରତିଟି କାର୍ଯ୍ୟ ମଧ୍ୟ ସମସ୍ତଙ୍କ ପାଇଁ ଉଦାହରଣ ହୋଇଥାଏ। ଏ କ୍ଷେତ୍ରରେ ମଧ୍ୟ କହିଛନ୍ତି ଯେ ପରୀକ୍ଷାରେ ଫେଲ ହେବା ଗ୍ରହଣୀୟ, କିନ୍ତୁ ଚିଟିଂ କରି ଆମେ ପାସ୍ କରିବା ତାହା କେବେ ବି ଗ୍ରହଣୀୟ ନୁହେଁ। ଅର୍ଥାତ୍ କେବେ ବି ସର୍ଟକଟ ଆପଣାଉ ନାହିଁ। ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଫଳାଫଳ ଅପେକ୍ଷା ପ୍ରୟାସକୁ ଏବଂ ଯୋଗ୍ୟତାକୁ ପ୍ରାଧାନ୍ୟ ଦିଆଯିବା ଉଚିତ ବୋଲି କହିଛନ୍ତି ମାଷ୍ଟର ବ୍ଲାଷ୍ଟର। ଏବଂ କହିଛନ୍ତି ଯେ ସରକାରଙ୍କୁ ଅନୁରୋଧ କରିଛନ୍ତି ସମସ୍ତେ ମିଳିମିଶି ଏକାଠି ଗୋଟିଏ ପରିବେଶ ଏମିତି ସୃଷ୍ଟି କରିବା ଦରକାର ଯେଉଁଠି ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଆଜି ଯୋଉ ଦେଶରେ ପରିସ୍ଥିତି ଉପୁଜିଛି ତାହାକୁ କେବେ ସାମ୍ନା କରିବାକୁ ନ ପଡୁ। କାରଣ ହେଉଛି ଯେ ଯୁବପିଢିଙ୍କ ସ୍ୱପ୍ନକୁ ଧୂଳିସାତ ନ କରାଯାଉ। ଶକ୍ତି ସେମାନଙ୍କ ଭିତରେ ଅନେକ ପରିମାଣରେ ଅଛି ଏବଂ ଦେଶ ଆଗାମୀ ଦିନର ଭବିଷ୍ୟତ ହେଉଛନ୍ତି ସେଇମାନେ, ଏବଂ ତାଙ୍କୁ କୌଣସି ପ୍ରକାରର ପାର୍ଶ୍ୱ ପରିବର୍ତ୍ତିତ କୌଣସି ଏଭଳି ପରିସ୍ଥିତିକୁ ଛାଡି ଦିଆ ନଯାଉ ଯେଉଁଥିପାଇଁ କି ସେମାନେ ଅନ୍ୟ ଏକ ପଥକୁ ଚାଲିଯିବେ। ଏବଂ ସଫଳତାର ପ୍ରକୃତ ଇନ୍ଧନ ହେଉଛନ୍ତି ଯେଉଁ ଯୁବପିଢି, ତାଙ୍କୁ ସଦୁପଯୋଗ କରାଯାଉ ବୋଲି ସେ ଏକ ପରୋକ୍ଷରେ ବାର୍ତ୍ତା ଦେଇଛନ୍ତି। ଏହା ସହିତ କହିଛନ୍ତି ଯେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯେଉଁମାନେ ଦାବି କରୁଛନ୍ତି ଯେ ସଚିନ କହିଛନ୍ତି ଜଣେ ଛାତ୍ର କେବଳ କଠିନ ପରିଶ୍ରମର ଉଚିତ ଫଳ ପାଇନଥାଏ, ଯେତେବେଳେ ସେ ନିରାଶ ହେବା ସ୍ୱାଭାବିକ। କାରଣ ହେଉଛି ଯେ ଏବେ ଯଦି କୌଣସି ମନ୍ତ୍ରୀଙ୍କର ଇସ୍ତଫା ହେଉ, କୌଣସି ପ୍ରକାରର ପରୀକ୍ଷାରେ ତ୍ରୁଟି ହେଉ, ଆମେ ଆଶା କରିବା ଯେ ଏହାକୁ ନେଇ ଗୋଟେ ସ୍ୱଚ୍ଛ ବ୍ୟବସ୍ଥା ତିଆରି ହେଉ, ଯାହାକି
ରାଧାଶ୍ୟାମ, କାହାକୁ ଦୋଷ ଦେଇନାହାନ୍ତି, କିନ୍ତୁ ଭାବପ୍ରବଣ ପୋଷ୍ଟ ଆପଣ କହିପାରିବେ, ଯେଉଁ ଜାଗାରେ ସେ ଯୁବପିଢ଼ି ସତ୍ୟନିଷ୍ଠା ଏବଂ ପରିଶ୍ରମର ମହତ୍ତ୍ୱ ସମ୍ପର୍କରେ ଗୁରୁତ୍ୱ ଦେଇଛନ୍ତି।
ସେ କହିଛନ୍ତି ଯେ ସ୍ୱପ୍ନ ସମସ୍ତେ ଦେଖିବା ସ୍ୱାଭାବିକ ଏବଂ ତାକୁ ଉତ୍ସାହ ସହକାରେ ପୁରା କରିବା ମଧ୍ୟ ସମସ୍ତଙ୍କର ଅଧିକାର, ଏବଂ ଯୋଉଥିପାଇଁ କି ନିଷ୍ଠା ସହିତ ଯୋଉ ଉତ୍ସାହ ସହିତ ଭବିଷ୍ୟତ ପାଇଁ ଯୋଉମାନେ ସ୍ୱପ୍ନ ଦେଖିଥାନ୍ତି ତାକୁ କୌଣସି ବାଧା ନ ଆସୁ, ତା ପାଇଁ କଣ ବ୍ୟବସ୍ଥା ଅଛି ତାହାକୁ ସମସ୍ତେ ଆଲୋଚନା କରି ଏକାଠି ମିଶି ସଫଳ କରିବା ଦରକାର। ଏଭଳି ଗୋଟିଏ ବାଟ ବାହାରୁ ଯୋଉଥିପାଇଁ କି କୌଣସି ଅଭିଭାବକ ନିରାଶ ହବନି, କୌଣସି ଶିକ୍ଷକ କେବେ ନିରାଶ ହବନି, ବନ୍ଧୁ, ପରିବାର, ଶିକ୍ଷାନୁଷ୍ଠାନ, ପ୍ରଶାସନ ସମସ୍ତଙ୍କର ଏଥିରେ ସମାନ ଦାୟିତ୍ୱ ରହୁଛି। ସମସ୍ତେ ହାତ ବଢାନ୍ତୁ ଏବଂ ଗୋଟେ ପରିବେଶ ଏମିତି ତିଆରି କରନ୍ତୁ
ଛାତ୍ରଙ୍କ ପାଇଁ ସଚିନଙ୍କର ଏ ବଡ଼ ବୟାନ ବର୍ତ୍ତମାନ ସମୟରେ କୁହାଯାଇପାରିବ, ଯୁବପିଢ଼ିଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ ରାଧାଶ୍ୟାମ। ରାଧାଶ୍ୟାମ ମିଶ୍ର ଆମ ସହଯୋଗୀ ତଥା ଆମ କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।